ମୁଇଁ ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିଂ ନ୍ୟୁଜ୍ ପାଇବେ। ନୂଆପଡ଼ା ଜିଲ୍ଲାରେ ନୂଆଖାଇ ଭେଟଘାଟ ଆରୁ ସ୍ୱାଧୀନତାର ଅମୃତ ମହୋତ୍ସବର ବାର୍ତ୍ତା ସାଙ୍ଗେ କର୍ମଯୋଗୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଉପଲବ୍ଧିକେ ନେଇକରି ସେବା, ତ୍ୟାଗ ଆରୁ ସମର୍ପଣର ଭାବ ଫୁଟାଉଥିବାର ଜନ ଆଶୀର୍ବାଦ ଯାତ୍ରାରେ ଆଦିବାସୀ ଆରୁ ଜଳଶକ୍ତି କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ସାଙ୍ଗେ ମିଶିକରି କଳାହାଣ୍ଡି ସାଂସଦ ବସନ୍ତ କୁମାର ପଣ୍ଡା ଆର୍ ବିଜେପି ଦଳର ସବୁ କାର୍ଯ୍ୟକର୍ତ୍ତା ମାନେ ଯୋଗ ଦେଇକରି ଖରିଆଡ଼ ରୋଡ଼ ଠାନୁ ନୂଆପଡ଼ା ତକ୍ ସେମାନଙ୍କୁ ସବୁ ଗୋଟେ ଶୋଭାଯାତ୍ରାରେ ଆଣିଥିଲେ। ଆର୍ ପଛେ ଗହ ଗହ ମହ ମହ ହୋଇକରି ତାହାକୁ ସ୍ୱାଗତ ଆର୍ ସମ୍ବର୍ଦ୍ଧନା ଦେଇଛନ୍ ଲୋକ ଜହେଲା ଭିତରେ। ପରେ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ବିଜେପି କର୍ମୀମାନଙ୍କୁ ଗୋଟେ କର୍ମୀ ସମ୍ମିଳନୀରେ ଯୋଗ ଦେଇକରି ପଣ୍ଡା ଆରୁ କର୍ମୀମାନଙ୍କୁ ପ୍ରଶଂସା କରିଛନ୍।
ନୂଆପଡ଼ା ମାଟି ସ୍ୱାଗତ ସ୍ୱାଗତ। ନୂଆପଡ଼ା ମାଟି ସ୍ୱାଗତ କରେ କେନ୍ଦ୍ରମନ୍ତ୍ରୀ ଜି ସ୍ୱାଗତ। ନୂଆପଡ଼ା ମାଟି ସ୍ୱାଗତ କରେ କେନ୍ଦ୍ରମନ୍ତ୍ରୀ ଜି ସ୍ୱାଗତ। ସ୍ୱାଗତମ, ସ୍ୱାଗତମ, ବିଶ୍ୱେଶ୍ୱର ଟୁଡୁ ଜି ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ, କେନ୍ଦ୍ରମନ୍ତ୍ରୀ ଜି ସ୍ୱାଗତମ।
ସ୍ୱାଗତମ।
ବିଶ୍ୱେଶ୍ୱର ଟୁଡୁ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଶ୍ୱେଶ୍ୱର ଟୁଡୁ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବସନ୍ତ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବସନ୍ତ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସାଇଡ୍ ଦିଅ, ସାଇଡ୍ ଦିଅ, ବୋଲେ।
ସ୍ୱାଗତମ।
କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଭାରତ ମାତା କି ଭାରତ ସ୍ୱାଗତମ।
ଜୟ।
ଟୁଡୁ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
Welcome, Welcome, welcome.
welcome, welcome.
Police ଗାଡ଼ିକେ ଛାଡ଼, ପୋଲିସ ଗାଡ଼ିକେ ଛାଡ଼। बोलो भारत माता की। अरे ନୂଆପଡ଼ା ମାଟି ସ୍ୱାଗତ କରେ କେନ୍ଦ୍ରମନ୍ତ୍ରୀ ଜି ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
ଆରେ ନୂଆପଡ଼ା ମାଟି ସ୍ୱାଗତ କରେ ବିଶ୍ୱେଶ୍ୱର ଟୁଡୁ ଜି ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
ଆରେ ସ୍ୱାଗତମ, ସ୍ୱାଗତମ, କେନ୍ଦ୍ରମନ୍ତ୍ରୀ ଜି ସ୍ୱାଗତ।
କର୍ମ କରିବା କଥା। ଆଜି ବିଶ୍ୱରେ ଏକ ନମ୍ବର ପାର୍ଟି ହିସାବରେ ଭାରତୀୟ ଜନତା ପାର୍ଟି ଛିଡ଼ା ହେଇଛି ଏବଂ ତାର ଶୀର୍ଷ ନେତୃତ୍ୱ ଯେ ନେତୃତ୍ୱ ନେଉଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ, ୱାର୍ଲଡର ଏକ ନମ୍ବର ନେତା। ତେଣୁ ଏସବୁ ଆଧାର କରିକିରି ଆମେ ଲୋକଙ୍କ ପାଖକୁ ଯିବା, ନିଷ୍ଠାର ସହିତ ଯଦି କାମ କରିବା, ଦଳ ଆଗକୁ ଯିବ ଏବଂ ଆଗାମୀ ଦିନରେ ଯେଉଁ ପଞ୍ଚାୟତ ନିର୍ବାଚନ ହଉ, ପୌର ନିର୍ବାଚନ ହଉ, ସାଧାରଣ ନିର୍ବାଚନ ହଉ, ଏଥିରେ ଆମେ ସଫଳତା ପାଇବା, ଏଥିରେ ଦ୍ୱିମତ ନୁହେଁ। ଆଜି ସବୁ କ୍ଷେତ୍ରରେ, ଆଜି ଯଦି କହିବା ଦେଶର ସୁରକ୍ଷା କ୍ଷେତ୍ରରେ ମଧ୍ୟ ଯେଉଁମାନେ ଟିଭି ଦେଖୁଥିବେ, ପେପର ଦେଖୁଥିବେ, ବିଭିନ୍ନ ସମୟରେ ଯେଉଁପରି ଭାବରେ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ରକ୍ଷା ମନ୍ତ୍ରୀ ହୁଅନ୍ତୁ, ଯେଉଁ ପଦକ୍ଷେପ ସବୁ ନେଉଛନ୍ତି, ଆଗରୁ ମଧ୍ୟ ବିଭିନ୍ନ ଦଳର।